अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେମାନେ ବାରମ୍ବାର କ'ଣ ପାଇଁ କଲ୍ କରୁଛନ୍ତି?
ମୁଁ ଘର ଛାଡ଼ି କୁଆଡ଼େ ପଳେଇ ଯାଇଛି ବୋଲି ସେମାନେ ସେଇ କଥା ଭାବି ଡରି ଯାଇଛନ୍ତି।
ତା ମାନେ ଆପଣ ଏଠିକି ଆସିଛନ୍ତି ବୋଲି ଘରେ କେହି ଜାଣିନାହାନ୍ତି? ଓ ବୁଝିଲି, ସେଥିପାଇଁ ସମସ୍ତେ ଟେନସନରେ କଲ୍ କରୁଛନ୍ତି। ଆପଣ ଥରେ କଲ୍ ରିସିଭ୍ କରି କଥା ହେଇଯାଆନ୍ତୁ।
ତୁ ସେସବୁ କଥା ବୁଝିପାରିବୁନି ମାନିନୀ, ତୁ ଚୁପ୍ ରହ।
ଆପଣ ବଡ଼, ଆପଣଙ୍କର ମୋତେ ବୁଝେଇବା ଉଚିତ। ହେଲେ ଆପଣ ଏମିତି ଅବୁଝା କାମ କ'ଣ ପାଇଁ କରୁଛନ୍ତି? ଟିକେ ତ ମୋ କଥା ଶୁଣନ୍ତୁ।
ମା, ମା, ତମେ କୋଉଠି ଅଛ? କଲ୍ ରିସିଭ୍ କରୁନ କ'ଣ ପାଇଁ? ମା, ମା, ପ୍ଲିଜ୍ କିଛି କୁହ, କୋଉଠି ଅଛ ତମେ?
ଯୋଉଠି ମୋ ମନକୁ ଶାନ୍ତି ମିଳିବ ମୁଁ ସେଇଠି ଅଛି।
ମା, ଯାହା ବି କିଛି ହେଇଛି ତାର କାରଣ କ'ଣ ତମେ ସବୁ ଜାଣିବି।
ଯାହା ହବାକୁ ଅଛି ସେଇଆ ହିଁ ହେଉଛି ଅଭି। ହେଲେ ତମେମାନେ କେହି ବୁଝିପାରୁନ।
ଓକେ ମା, ଓକେ, ତମେ କୋଉଠି ଅଛ ପ୍ଲିଜ୍ ମୋତେ କୁହ, ମୁଁ ତମ ପାଖକୁ ଯିବି।
ମୁଁ ମୋ ବୋହୂ ପାଖରେ ଅଛି।
ଏଜେ।
ଏ ଯେ, ତମେ ଡିନର ନ କରି କ'ଣ ପାଇଁ ଚାଲି ଆସିଲ?
ମଣିଷ ମନର ସ୍ଥିତି ତା ଖାଦ୍ୟରୁ ଜଣାପଡ଼େ, ଏକଥା ମୋତେ ଦିନେ ମୋ ମା କହିଥିଲେ।
ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ପ୍ରତିଦିନ ଏକାଠି ବସି ଖାଉ।
ଖାଲି ସେତିକି ନୁହଁ, ମା କୁହନ୍ତି ଖାଇବାର ଗୋଟେ ଷ୍ଟାଇଲ୍ ଅଛି, ଯାହାଦ୍ୱାରା ଆମେ ଜାଣିପାରିବା କାହା ମନ ଭିତରେ କି ପ୍ରକାର ପ୍ରୋବ୍ଲେମ୍ ଚାଲିଛି।
ମୋ ପୁଅକୁ ତା ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଉପାୟ ସବୁ ସେଇ ଡାଇନିଂ ଟେବୁଲ ଉପରେ ହିଁ ମିଳେ।
କିନ୍ତୁ ଆଜି ସେଇ ସବୁ କଥା କହୁଥିବା ମା ମୋ ପାଖରେ ନାହାନ୍ତି। ତାହେଲେ ମୁଁ ତାଙ୍କ ବିନା କେମିତି ଖାଇପାରିବି କୁହ? ଖାଲି ସେତିକି ନୁହଁ, ମା ଏକଥା ବି କୁହନ୍ତି ଯେ ଜଣଙ୍କର ଖାଇବା ଷ୍ଟାଇଲ୍ କହିଦେବ କି ସେ କି ପ୍ରୋବ୍ଲେମ୍ ଦେଇ ଗତି କରୁଛି।
ସେ ଯେତେ ବଡ଼ ଅସୁବିଧା ହେଇଥାଉ ନା କାହିଁକି, ଅଭିକୁ ସେ ସମସ୍ୟାର ସମାଧାନର ରାସ୍ତା କେବଳ ଖାଇବା ବେଳେ ହିଁ ମିଳିଥାଏ।
ସେଇ କଥା କହୁଥିବା ମା ଆଜି ମୋ ପାଖରେ ନାହାନ୍ତି, ତ ମୁଁ ଖାଇବି କେମିତି?
ଯଦି ଡାଇନିଂ ଟେବୁଲ ପାଖରେ ଚେୟାର ନଥିବ ତାହେଲେ ମୋ ଅଭି ତଳେ ବସିକି ବି ଖାଇଦେବ। ହେଲେ ଯଦି ତା ପାଖରେ ବସିବା ପାଇଁ କେହି ନଥିବେ ତାହେଲେ ସେ ଜମା ବି ଖାଇବନି। ଆଉ ଏ କଥା ଜାଣି ମୁଁ କେମିତି ଖାଇଦେବି?
ପ୍ରଥମ ଥର ପାଇଁ ମୋ ମା ମୋ ଉପରେ ରାଗି ଏ ଘର ଛାଡ଼ି ଚାଲି ଯାଇଛନ୍ତି।
ହଁ, ଏତେ ବର୍ଷ ଭିତରେ ମୁଁ ଏକୁଟିଆ କୁଆଡ଼େ କେବେ ବି ଯାଇନି। ହେଲେ ଆଜି ମୋତେ ବାଧ୍ୟ ହେଇ ଏମିତି ଗୋଟେ କଠିନ ନିଷ୍ପତ୍ତି ନେବାକୁ ପଡ଼ିଲା, କେବଳ ଅଭିର ଭଲ ପାଇଁ ମା।
ହେଲେ ଏଠି କ'ଣ ଭଲ ହେଉଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।